ସେୟା ହେଇଥିବ।
ତାହେଲେ ସେମାନେ ଥାଆନ୍ତୁ, ଚାଲ ଆମେ ଆଗରେ ଯିବା, ଆସ।
ଆରେ ଆମେ ଯାଇ କ'ଣ କରିବା? ବାହାଘର ତ ଚୁଲବୁଲ ଆଉ ଟିଟୁର ହବ ନା, ସେମାନେ ଆଗ ଯିବା ଦରକାର।
ହଁ, ସେଇଟା ବି ଠିକ୍। ହେଲେ ସେପଟେ ପୁରୋହିତ ଅପେକ୍ଷା କରି ବସୁଛନ୍ତି, କେତେବେଳେ କ'ଣ ହବ?
ଜୟ ବାବା, ଟିକେ ଧୈର୍ଯ୍ୟ ଧର, ସେମାନେ ଆସୁଥିବେ।
ଓକେ। ବାଇ ଦ we daddy, ମମିଙ୍କୁ ଫୋନ୍ ଲାଗିଲା?
ନାଇଁ ବେଟା, ଏପର୍ଯ୍ୟନ୍ତ ତାରା ଫୋନ୍ ରିସିଭ୍ କଲେନି। ମୁଁ ମେସେଜ୍ ପଠାଇ ଦେଇଛି। I think ସେ ଡାଇରେକ୍ଟ ଆସି ମନ୍ଦିରରେ ପହଞ୍ଚିବେ। ସୋ ତାଙ୍କ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ଓକେ। କାକା, ତମେ ଆଉ ଛିଡ଼ା ହେଇକି ରହିଲ କ'ଣ ପାଇଁ? ତମେ ଗୋଟେ କାମ କର, ଡାଡ଼ିଙ୍କୁ ନେଇଯାଅ, କାରରେ ବସେଇବ, ଯାଅ।
ଜୟ ବେଟା, ଆମେମାନେ ବାହାରିବା।
ଆଉ ଅପେକ୍ଷା କାହାକୁ କରୁଛେ? ଚାଲ, ସେପଟେ ଲେଟ୍ ହେଉଛି, ଯାଇ ଗାଡ଼ିରେ ବସ।
ହଁ, ଆରେ ମୁଁ ତ ପୁରା ରେଡି ହେଇକି ଅଛି।
କାକା, ଗୋଟେ ମିନିଟ୍। ତମେମାନେ ଯାଉଛ ଯେତେବେଳେ ବାବାଙ୍କୁ ବି ସାଙ୍ଗରେ ନେଇଯାଅ। ବାବା ଉଠ। ବାବା, ଆମେମାନେ ସବୁ ତ ମନ୍ଦିର ବାହାରିଲୁଣି, ଆଉ ଆପଣ କାହିଁକି ଏକୁଟିଆ ଘରେ ବସିବେ? ଆପଣ ବି ଯାଆନ୍ତୁ।
ଜୟ ବାବା ଠିକ କହୁଛନ୍ତି ଦୟାନିଧି ବାବୁ, ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ।
କାକା ଚାଲ ଚାଲ। ମେଘା, ଦୟାନିଧି ବାବୁ ଆସନ୍ତୁ।
ଜମାରୁ ପିନ୍ଧି ହେଉନି। ଜୟ ଭାଇ, ଇଏ ଜମାରୁ ହେଉନି।
ତୋ ଦ୍ୱାରା କ'ଣଟା ହେଉଛି ଯେ ଏଇଟା ହେବ? ଏ ଛାଡ଼େ ଛାଡ଼ା। ହେଲା କେମିତି? ହଁ।
ଆଚ୍ଛା ଜୟ ଭାଇ, ଆମ କଥା ତ ସେଦିନ ଅଧାରେ ରହିଯାଇଥିଲା, କାହିଁ ତ ମୋତେ କିଛି କହିଲନି?
କେଉଁ କଥା?
ସେଇ ମ ଆମ ଚତୁର୍ଥୀ କଥା।
ଆରେ ୟାର, ୟା ରେକର୍ଡ଼ ତ ସେଇଠି ଅଟକିଛି। ଆରେ ବେଟା, ମୁଁ ତୋତେ ମୋ ଦୁଃଖ କାହାଣୀ କେମିତି ଶୁଣେଇବି? ଯାହା ତୋ ପାଇଁ ରହସ୍ୟମୟ, ସେଇଟା ମୋ ପାଇଁ ବି ରହସ୍ୟମୟ ହେଇ ଅଛି।
କ'ଣ ହେଲା? ତମେ ଦି ଜଣ ଏମିତି କାହିଁକି ଛିଡ଼ା ହେଇଛ?
ଆରେ ନାଇଁ, କିଛି ନାହିଁ ତ। ଆରେ ତମମାନଙ୍କୁ ଏତେ ସମୟ କ'ଣ ଲାଗିଲା ଯେ? ସେପଟେ ଲେଟ୍ ହେଉଛି ପୁରା, ତମେ ବାହାର ବାହାର।
ହେଲେ ଉର୍ମି କାହାନ୍ତି?
ଆରେ ଉର୍ମି ପଛରେ ରୋହିତ ସାଙ୍ଗରେ ଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତମେ ଚାଲ ଆଗରେ।
ଠିକ୍ ଅଛି, ଚାଲ।
ଚାଲୁ। ତୋତେ କ'ଣ କାନ୍ଧେଇକି ନେବି ନା କ'ଣ?